କମିବାର ନାଁ ନେଉନି ତାତି। ଆଜି ବି ପଶ୍ଚିମ ଓଡ଼ିଶାରେ ଖରା ଦେଖାଇଛି ତାଉ। ବଲାଙ୍ଗିର, ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଖରାରେ ସିଝୁଛନ୍ତି ଲୋକେ। ଆଜି ବି 40 ପାର କରିପାରେ ଏକାଧିକ ଜିଲ୍ଲାର ତାପମାତ୍ରା। ଗରମ ଗୁଳୁଗୁଳି ନେଇ ଆଜି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେବଳ ପଶ୍ଚିମ ନୁହେଁ, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗରମ କଲବଲ କରିପାରେ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିପାରେ। ତାତି ପଶ୍ଚିମ ଓଡ଼ିଶାବାସୀଙ୍କୁ କଲବଲ କରୁଛି। ଆଜି ବି ପଶ୍ଚିମ ଓଡ଼ିଶାରେ ଖରା ଦେଖାଇଛି ତାଉ। ବଲାଙ୍ଗିର, ବରଗଡ଼ କିମ୍ବା ନୂଆପଡ଼ା କଥା କହିବା, ଝାରସୁଗୁଡ଼ା, ସମ୍ବଲପୁର, ଏସବୁ ପ୍ରାୟତଃ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ଅଛି, ସେ ଜିଲ୍ଲାଗୁଡ଼ିକରେ ଖରାରେ ସିଝୁଛନ୍ତି ଲୋକେ। ଆଜି ବି 40 ପାର କରିପାରେ ଏକାଧିକ ଜିଲ୍ଲାର ତାପମାତ୍ରା, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ଗରମ ଗୁଳୁଗୁଳି ନେଇ ଆଜି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କେବଳ ପଶ୍ଚିମ ନୁହେଁ, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଗରମ କଲବଲ କରିପାରେ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିପାରେ, ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଯାହା ଟିଭି ସ୍କ୍ରିନ୍ରେ ଯେଉଁ ପାଣିପାଗ ବିଭାଗ ଜାରି କରିଥିବା ପିକ୍ଚର୍ସ, ସେ ପିକ୍ଚର୍ସ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ପ୍ରଭାବ ଆଜି ଦିନ ତମାମ କେମିତି କ'ଣ ରହିପାରେ। ଓକେ, ତ ସମ୍ବଲପୁରରେ ତାତି କେମିତି କ'ଣ ଅଛି ସେ ବାବଦରେ ବି ଅପଡେଟ୍ ନେବା। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ିଉଛନ୍ତି ଏବଂ ଭୁବନେଶ୍ୱରରେ ମଧ୍ୟ ତାତି କେମିତି, ପାଣିପାଗ ବିଭାଗର ଆଉ କ'ଣ ନୂଆ ଅପଡେଟ୍ ଆସୁଛି କି ସେ ବାବଦରେ ବି ଅପଡେଟ୍ ନେବା। ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। କିନ୍ତୁ ହଁ, ନିଶ୍ଚିତ ଭାବରେ କହିବା ଯେ କାଳବୈଶାଖୀର ପ୍ରଭାବ ଏବଂ ଲଗାତାର ଭାବରେ ସନ୍ଧ୍ୟା ସମୟରେ ବର୍ଷା, ଇଏ କୋଉଠି ନା କୋଉଠି ଆଶ୍ୱସ୍ତି ଦେଇଛି ଭୁବନେଶ୍ୱର, କଟକ କିମ୍ବା ଉପକୂଳବର୍ତ୍ତୀ ଜିଲ୍ଲାବାସୀଙ୍କୁ। କିନ୍ତୁ ତଥାପି ଏବେ ଧୀରେ ଧୀରେ ଗରମ ବା ତାତି ନିଜର ତାଉ ଦେଖାଇବା ଆରମ୍ଭ କରିଛି। ପଶ୍ଚିମ ଓଡ଼ିଶାରେ ତ ସିଝୁଛନ୍ତି ଲୋକେ। 40 ଡିଗ୍ରୀ ଉପରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଗୁଡ଼ିକର ତାପମାତ୍ରା ଆଜି ପ୍ରାୟତଃ ରହିପାରେ, ଏ ଅନୁମାନ ବା ଆକଳନ ମଧ୍ୟ କରାଯାଉଛି। ସେପଟେ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ଅଛି, ଯେମିତିକି ମାଲକାନଗିରି, କୋରାପୁଟ ଭଳି ଜିଲ୍ଲା, ଗଞ୍ଜାମ, ଗଜପତି, ଏସବୁ ଜିଲ୍ଲାରେ ବି ତାତିର ପ୍ରଭାବ ରହିପାରେ। ସେପଟେ ଉତ୍ତର ଓଡ଼ିଶା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏସବୁ ଜିଲ୍ଲାରେ ବି ପ୍ରଭାବ ରହିପାରେ ଆକଳନ କରାଯାଉଛି। ତ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଏବଂ ଜ୍ୟୋତିପ୍ରକାଶ ପତି ଆମ ଭୁବନେଶ୍ୱର ପ୍ରତିନିଧି ମଧ୍ୟ ଆମ ଯୋଡ଼ି ହେଉଛନ୍ତି। ଜାଣିବା ପାଇଁ ଚାହିଁବି ସଞ୍ଜୟ ଯେ ସମ୍ବଲପୁରରେ ହିଟ୍ ଆପଣ କେମିତି କ'ଣ ଦେଖୁଛନ୍ତି, କାହିଁକିନା ପଶ୍ଚିମ ଓଡ଼ିଶାର ପ୍ରାୟତଃ ସହରଗୁଡ଼ିକରେ 40 ଟପିବାର ଆକଳନ ତ କରାଯାଉଛି। ଏବେ ପାଗ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ବି ସମ୍ବଲପୁରରେ ଟାଇଁ_ଟାଇଁ_ଖରା ହେଉଛି ଏବଂ ଅସହ୍ୟ ଗରମ ଏବଂ ଗୁଳିଗୁଳି ଅନୁଭୂତ ହେଉଛି ସକାଳୁ। କିନ୍ତୁ ଯଦିଓ ସମ୍ବଲପୁର ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ସେଠି ମଧ୍ୟ କାଳବୈଶାଖୀ ବର୍ଷାର ପ୍ରଭାବ ଯୋଗୁଁ ସେଠି ତାପମାତ୍ରା ଟିକେ ହ୍ରାସ ଘଟିଛି ଏବଂ ପାଣିପାଗରେ ଟିକେ ପରିବର୍ତ୍ତନ ଆସିଛି, କିନ୍ତୁ ସମ୍ବଲପୁର କଥା ଯଦି କହିବା, ସମ୍ବଲପୁରରେ ଆପଣ ଦେଖନ୍ତୁ ଆଜି ମଧ୍ୟ ପୁରା ଖରା ହେଉଛି। ସକାଳୁ ଯଦିଓ ଟିକେ ଆକାଶ ସାମାନ୍ୟ ଘନ ମେଘାଚ୍ଛନ୍ନ ରହିଥିଲା, ଟିକେ ବୌଦ୍ଧ ଟିକେ ଆଚ୍ଛାଦିତ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟ ଦେଖାହେଲା। ଏବେ ଆପଣ ଦେଖନ୍ତୁ ଆକାଶ ପୁରା ଟାଇଁ_ଟାଇଁ_ଖରା ହେଉଛି ଏବଂ ଅନ୍ୟ ଦିନମାନଙ୍କର ଅବସ୍ଥା ଯାହା ରହିଥିଲା ଆଜି ମଧ୍ୟ ସେ ଅବସ୍ଥା ରହିଛି। କିନ୍ତୁ ପଡ଼ୋଶୀ ଜିଲ୍ଲା କଥା ଯଦି କହିବେ, ପଡ଼ୋଶୀ ବୌଦ୍ଧ ଜିଲ୍ଲା କୁହନ୍ତୁ, ବୌଦ୍ଧ ଏପଟେ କୁଚିଣ୍ଡା, ବାମରା ଏବଂ ଝାରସୁଗୁଡ଼ା, ସୁନ୍ଦରଗଡ଼, ସେଠି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି, କିନ୍ତୁ ସେଠି ତାତିରୁ ଟିକେ ତ୍ରାହି ମିଳିଛି। କିନ୍ତୁ ସମ୍ବଲପୁର ଯଦି ଦେଖିବେ, ଇଏ ଚିତ୍ର ହେଉଛି ସମ୍ବଲପୁରର। ବର୍ତ୍ତମାନ ଅପରାହ୍ନ 1, ବର୍ତ୍ତମାନ ଅପରାହ୍ନ ମଧ୍ୟାହ୍ନ 12ଟା ହେଇଛି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଚିତ୍ର ଉପରେ ମଧ୍ୟ ସେଇ ପୂର୍ବ ଭଳି ଆଜି ମଧ୍ୟ ସେମିତି ଟାଇଁ_ଟାଇଁ_ଖରା ହେଉଛି। ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ତାତିରୁ ତ୍ରାହି ମିଳୁନାହିଁ ସମ୍ବଲପୁରରେ, କିନ୍ତୁ ଅନ୍ୟ ଜିଲ୍ଲା ଟିକେ ଆଶ୍ୱସ୍ତି ମିଳିଛି। ଦେଖିବାର କଥା ଆଜି ପାଣିପାଗରେ କିଛି ପରିବର୍ତ୍ତନ ଘଟୁଛି ନା ସେମିତି ପାଣିପାଗର ସ୍ଥିତି ରହୁଛି। କିନ୍ତୁ ବର୍ତ୍ତମାନ ଅନ୍ୟ ଦିନ ଭଳି ଆଜି ମଧ୍ୟ ଗରମ ଏବଂ ଗୁଳୁଗୁଳି ହେଉଛି, ପାଣିପାଗରେ କୌଣସି ପରିବର୍ତ୍ତନ ହୋଇନାହିଁ।
ଏଇ କିଛି ଦିନ ଭିତରେ ସଞ୍ଜୟ, ପ୍ରାୟତଃ ଆମେ ଦେଖୁଛୁ ଯେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତାତି ତ ଅଧିକ ରହୁଛି, କିନ୍ତୁ ସନ୍ଧ୍ୟା ସମୟରେ କାଳବୈଶାଖୀର ପ୍ରଭାବ ଏବଂ ପ୍ରବଳ ବର୍ଷା ପବନ ଦେଖିବା ପାଇଁ ମିଳୁଛି। ସମ୍ବଲପୁରରେ ସେଭଳି ଚିତ୍ର କିଛି ଦିନ ଭିତରେ ଦେଖାଯାଇଛି?
ଦେଖନ୍ତୁ, ଉପକୂଳରେ ଯଦିଓ ଆଶ୍ୱସ୍ତି ମିଳିଛି, କିନ୍ତୁ ପଶ୍ଚିମରେ ବିଶେଷ କରି ସମ୍ବଲପୁରରେ ଏପର୍ଯ୍ୟନ୍ତ ଆଶ୍ୱସ୍ତି ମିଳିନାହିଁ ତାତିରୁ। କାରଣ ଗତ ପ୍ରାୟ 8-10 ଦିନ ହେଲା ଯାହା ଚିତ୍ର ଥିଲା ଏବେ ମଧ୍ୟ ସେଇ ଚିତ୍ର ରହିଛି। ନା ବର୍ଷା ହେଉଛି, ନା ପାଣିପାଗରେ କିଛି ପରିବର୍ତ୍ତନ ଆସୁଛି, ନା ତାପମାତ୍ରା କମୁଛି। ଯେମିତି ସ୍ଥିତି ଯଥା ପୂର୍ବଂ ତଥା ପରମ ସେମିତି ରହିଛି ଏବଂ ଲୋକେ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି। ଆଜି ମଧ୍ୟ ଆମେ କହିପାରିବା ଯେ ସମ୍ବଲପୁରରେ ଲୋକେ ଏକ ପ୍ରକାର ତତଲା କଢ଼େଇରେ ଭାଜି ହେଉଛନ୍ତି। ଏବଂ ପ୍ରଶାସନିକ ପ୍ରସ୍ତୁତି କଥା ଯଦି କହିବା, ସମ୍ବଲପୁରରେ ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ସେଠି ଅଂଶୁଘାତ ପ୍ରକୋଷ୍ଠ ଖୋଲାଯାଇଛି, କିନ୍ତୁ ବର୍ତ୍ତମାନ ବୋଝ ଉପରେ କୋଡ଼ା ମାଡ଼ ହେଲା ଭଳିଆ ଘୋଷିତ ଏବଂ ଅଘୋଷିତ ବିଦ୍ୟୁତ କାଟ ଇଏ ଲୋକମାନଙ୍କୁ ଅସୁବିଧାରେ ପକାଉଛି। କାରଣ ଦିନ ତମା ଦିନରେ ମଧ୍ୟ ଫ୍ରିକୁଏଣ୍ଟଲି ବିଦ୍ୟୁତ କଟ୍ ହେଉଛି, ଲାଇନ୍ ଯାଉଛି, ସେପରି ରାତିରେ ମଧ୍ୟ ଲାଇନ୍ ଯାଉଛି ଏବଂ
ତାତିର ପ୍ରକୋପ ଖୁବ୍ ଅଧିକା ସମ୍ବଲପୁର ବା ପଶ୍ଚିମ ଓଡ଼ିଶାରେ। ସେପଟେ ଆପଣ ଯାହା ସୂଚନା ଦେଉଥିଲେ, ଅଘୋଷିତ ବିଜୁଳି କାଟ କୋଉଠି ନା କୋଉଠି ସମ୍ବଲପୁରବାସୀଙ୍କୁ ଆଉ ଟିକେ ଚିନ୍ତା ବଢ଼ାଇ ଦେଉଛି। ସନ୍ତୁଳି ହେଉଛନ୍ତି ସମ୍ବଲପୁରବାସୀ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ଭୁବନେଶ୍ୱର ହିଟ୍ କେମିତି କ'ଣ ଆପଣ ଦେଖୁଛନ୍ତି? 40 ଡେଇଁ ପାରେ କି ତାପମାତ୍ରା ନା କ'ଣ, ଏବଂ ତା ସହିତ ପାଣିପାଗ ବିଭାଗ କିଛି ନୂଆ ଅପଡେଟ୍ ଜାରି କଲାଣି କି?
ରଶ୍ମି, ଦେଖନ୍ତୁ, ଗୋଟିଏ ଦିନର ବ୍ୟବଧାନ ପରେ ପୁଣି ଥରେ ଟ୍ୱିନ୍ ସିଟିର ତାପମାତ୍ରା ବର୍ତ୍ତମାନ ଉପରମୁହାଁ ହେଇଛି। କାହିଁକିନା 2 ଦିନ ପୂର୍ବରୁ ଆପଣ ଦେଖିଥିବେ ଯେଉଁଭଳି ଭାବରେ ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା ହେଇଥିଲା, ପବନ ଘଡ଼ଘଡ଼ି ମଧ୍ୟ ହେଇଥିଲା, ସେ ସମୟରେ ତାପମାତ୍ରା କମିଥିଲା। ଅର୍ଥାତ୍ ଲଗାତାର ଯେଉଁ 10 ଦିନ ଭିତର ସ୍ଥିତି କହିବା, ତାହେଲେ ଗତକାଲି ଭୁବନେଶ୍ୱର ତାପମାତ୍ରା ଥିଲା ପାଖାପାଖି 36 ଡିଗ୍ରୀ ପହଞ୍ଚିଥିଲା ଏବଂ ହିଟ୍ ଇଣ୍ଡେକ୍ସ କଥା ଯଦି କହିବା ପାଖାପାଖି 37ରୁ 38 ଡିଗ୍ରୀ ଥିଲା। କିନ୍ତୁ ଆଜି ଯଦି କହିବା ତାହେଲେ ଆକାଶରେ ଯେହେତୁ ଖରା ନାହିଁ, କିନ୍ତୁ ଗରମ ଗୁଳୁଗୁଳି ଅସମ୍ଭାଳ ହେଉଛି, କାହିଁକିନା ଅସହ୍ୟ ଗରମ ଗୁଳୁଗୁଳି ମଧ୍ୟ ଭୁବନେଶ୍ୱର ଅନୁଭୂତ ହେଉଛି। ଇଏ କଣ୍ଟିନ୍ୟୁ ପ୍ରୋସେସ୍ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ କାଳବୈଶାଖୀ ଜନିତ ବର୍ଷା ଇଏ ତାପମାତ୍ରାକୁ କଣ୍ଟ୍ରୋଲ କରିପାରେ। କିନ୍ତୁ ଯଦି କହିବା ତାହେଲେ ସକାଳୁଠୁ ବର୍ତ୍ତମାନ ପର୍ଯ୍ୟନ୍ତ ସେହିଭଳି ଭାବରେ ଖରା ଭୁବନେଶ୍ୱରରେ ଦେଖା ଦେଇନାହିଁ, କିନ୍ତୁ ଗରମ ହେଉଛି, ଗୁଳୁଗୁଳି ହେଉଛି, ଲୋକମାନେ ହନ୍ତସନ୍ତ ମଧ୍ୟ ହେଉଛନ୍ତି, ଝାଳ ବାହାରୁଛି। ଇଏ କୁହାଯାଉଛି ଯେ 31 ତାରିଖ କିମ୍ବା 1 ତାରିଖ ସୁଦ୍ଧା ଇଏ ପାଗର ପରିବର୍ତ୍ତନ ହେଇପାରେ। ଏବଂ ବିଶେଷ କରିକି ଯଦି କହିବା ତାହେଲେ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ଆଜି ମଧ୍ୟ ପାଖାପାଖି 40 ଡିଗ୍ରୀ ଉପରେ ରହିବ ତାପମାତ୍ରା, ଯାହା କୁହାଯାଉଛି ଅପରାହ୍ନ 2ଟା 30 ସୁଦ୍ଧା। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ତାହେଲେ 11ଟା 30 ବେଳେ ଯେଉଁ ଅପଡେଟ୍ ଅଛି ଯେ ଭୁବନେଶ୍ୱର ତାପମାତ୍ରା 36 ଡିଗ୍ରୀ ପହଞ୍ଚିଛି ଏବଂ ସେଇଭଳି ଭାବରେ 38 ଡିଗ୍ରୀ ଉପରମା ରହିଛି ପଶ୍ଚିମ ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକ। ବିଶେଷ କରିକି ସୁନ୍ଦରଗଡ଼, ସମ୍ବଲପୁର, ନବରଙ୍ଗପୁର ଏବଂ ଏସବୁ ଜିଲ୍ଲାମାନଙ୍କର, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କର ବର୍ତ୍ତମାନ 38 ଡିଗ୍ରୀ ଉପରେ ରହିଛି ଏବଂ 40 ଡିଗ୍ରୀ ପାର ହେବ। କାଳବୈଶାଖୀ ଜନିତ ବର୍ଷା କୋଉଠି ନା କୋଉଠି ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଯେଉଁ ଅସହ୍ୟ ଗରମ ଗୁଳୁଗୁଳି ହେଉଥିଲା ତାହା କମିଥିଲା, ପୁଣି ଥରେ ସ୍ୱାଭାବିକ ପ୍ରକ୍ରିୟା ହେଲାଣି, ଅର୍ଥାତ୍ ପୂର୍ବ ଭଳି ଗରମ ଗୁଳୁଗୁଳି ପୁଣି ଅନୁଭୂତ ହେଲାଣି। ଏବଂ ଇଏ 2 ତାରିଖ ପରେ କୁହାଯାଉଛି ପାଗର ପରିବର୍ତ୍ତନ ଘଟିପାରେ। ଏବଂ ହିଟ୍ ଇଣ୍ଡେକ୍ସ କଥା ଯଦି କହିବା, କାହିଁକିନା ହିଟ୍ ଇଣ୍ଡେକ୍ସ ବଢ଼ିବା କାରଣରୁ ଯଦି କହିବା ହ୍ୟୁମିଡିଟି ମଧ୍ୟ ବଢ଼ୁଛି, ଅସହ୍ୟ ଗରମ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ଇଏ କାଳବୈଶାଖୀ ଜନିତ ବର୍ଷାକୁ ଯଦି କହିବା ତାହେଲେ ଆଜି ଅଧିକ ହିଟ୍ ୱେଭ୍କୁ ନେଇକି 11 ଜିଲ୍ଲାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯେତେବେଳେ ଘରୁ ବାହାରୁଛନ୍ତି ସତର୍କ ଅବଲମ୍ବନ କରିବାର ଅଛି, ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ଏବଂ କାଳବୈଶାଖୀ ଜନିତ ବର୍ଷା ନେଇକି ବିଶେଷ କରିକି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି। ଉତ୍ତର ଓଡ଼ିଶା କଥା ଯଦି କହିବା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏ 3 ଜିଲ୍ଲାକୁ ବର୍ତ୍ତମାନ କାଳବୈଶାଖୀ ଜନିତ ବର୍ଷା ନେଇ ପୂର୍ବ ଆଲର୍ଟ କରାଯାଇଛି। ଏବଂ ଦକ୍ଷିଣ ଓଡ଼ିଶା କଥା ଯଦି କହିବା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କନ୍ଧମାଳ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଏବଂ ଉପକୂଳବର୍ତ୍ତୀ ଓଡ଼ିଶା କଥା ଯଦି କହିବା ତାହେଲେ ଖୋର୍ଦ୍ଧା, କଟକ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ, ଯାହା ପୂର୍ବାନୁମାନ କରାଯାଇଛି। ଏବଂ ଆଜି ଯଦି କହିବା ରାଜ୍ୟରେ ପାଖାପାଖି 15ଟି ସହରରେ 35 ଡିଗ୍ରୀ ଉପରେ ଏବଂ ପାଖାପାଖି 10ଟି ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା ଛୁଇଁପାରେ ବୋଲି ପୂର୍ବାନୁମାନ କରାଯାଇଛି। ଗୋଟେ ପଟେ ଟେମ୍ପରେଚର ବଢୁଛି, ହିଟ୍ ଇଣ୍ଡେକ୍ସ ମଧ୍ୟ ବଢୁଛି। ଲଗାତାର ଯଦି କହିବା ତାହେଲେ 10 ଦିନ ଧରି ହେବ। 22 ତାରିଖ ଦିନ ଯେଉଁ ତାପମାତ୍ରା ଥିଲା ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା, ଝାରସୁଗୁଡ଼ାର ସର୍ବାଧିକ ତାପମାତ୍ରା ପାଖାପାଖି 46 ଡିଗ୍ରୀ, ସେହିଭଳି ଭାବରେ ଭୁବନେଶ୍ୱର ପାଖାପାଖି 82 ଡିଗ୍ରୀ ରେକର୍ଡ କରାଯାଇଥିଲା, ତାହା କମିଥିଲା। ଏବଂ 2 ଦିନ ପୂର୍ବରୁ କାଳବୈଶାଖୀ ଜନିତ ବର୍ଷା ଆଶ୍ୱସ୍ତି ଆଣିଥିଲା। ଉତ୍ତର ଓଡ଼ିଶାଠୁ ନେଇକି ଉପକୂଳବର୍ତ୍ତୀ ଓଡ଼ିଶା, ଦକ୍ଷିଣ ଓଡ଼ିଶା ନେଇ ପଶ୍ଚିମ ଓଡ଼ିଶା ସବୁ ଜିଲ୍ଲାଗୁଡ଼ିକ କାଳବୈଶାଖୀ ଜନିତ ବର୍ଷା ହେବା ପରେ ଏ ଗରମ ଗୁଳୁଗୁଳି କମିଥିଲା। ପୁଣି ଥରେ ଗୋଟେ ଦିନ ବ୍ୟବଧାନ ପରେ ପୁଣି ଥରେ ବର୍ତ୍ତମାନ ପାରଦ ଉପରମୁହାଁ ହେଇଛି, ହିଟ୍ ଇଣ୍ଡେକ୍ସ ମଧ୍ୟ ଉପରମୁହାଁ ହେଇଛି, ଟେମ୍ପରେଚର ବଢୁଛି, ହିଟ୍ ଇଣ୍ଡେକ୍ସ ମଧ୍ୟ ବଢୁଛି, ଅସହ୍ୟ ଗରମ ଗୁଳୁଗୁଳିରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଇଏ କୁହାଯାଉଛି 2 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ଚାଲିବ ଏବଂ 2 ତାରିଖ ପରେ ପାଗର ସାମାନ୍ୟ ପରିବର୍ତ୍ତନ ଘଟିପାରେ। କାହିଁକିନା କୁହାଯାଉଥିଲା 26 ତାରିଖ ପରେ ପାଗର ପରିବର୍ତ୍ତନ ଘଟିବ। 26 ତାରିଖ ପରେ ମଧ୍ୟ ରାଜ୍ୟରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣ ଏବଂ କିଛି କିଛି ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ହେଇଥିଲା। ଯେଉଁଭଳି ଭାବରେ ରାଉରକେଲାର ପ୍ରବଳ ଅତି ପ୍ରବଳ ବର୍ଷା ହେଇଥିଲା, କୋରାପୁଟରେ ମଧ୍ୟ ସେଭଳି ଭାବରେ ବର୍ଷା ହେଇଥିଲା। ଏବଂ ଇଏ ବର୍ଷା କୋଉଠି ନା କୋଉଠି ତାପମାତ୍ରା କମିଥିଲା, ଲୋକମାନଙ୍କୁ କିଛି ମାତ୍ରା ଆଶ୍ୱସ୍ତି ମିଳିଥିଲା।
ତ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ମଧ୍ୟ ତାତିରୁ ତ୍ରାହି ନାହିଁ, ଯାହା ପାଣିପାଗ ବିଭାଗ ଆକଳନ କରୁଛି, ଆପଣ ସୂଚନା ଦେଉଛନ୍ତି। ଏବଂ ଆଜି ବି ଭୁବନେଶ୍ୱରରେ ପ୍ରବଳ ତାତି ଅନୁଭୂତ ହୋଇପାରେ। ସକାଳୁ ସକାଳୁ ଏ ତାତି ଧୀରେ ଧୀରେ ଅନୁଭବ ହେଲାଣି ଏବଂ ଆଜି ବି 40 ଛୁଇଁପାରେ କି ତାପରେ ତ ନଜର ରହିବ। ଏବଂ ଲେଟେଷ୍ଟ ପାଣିପାଗ ବିଭାଗର ବୁଲେଟିନ୍ ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜ୍ୟୋତିପ୍ରକାଶ।